ସମଲେଇ ମନ୍ଦିରରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ। ପ୍ରତିଟି ଓଡ଼ିଆଙ୍କ ପାଇଁ ଆଜି ଗର୍ବ ଓ ଗୌରବର ଦିନ। ଦେଶର ଶୀର୍ଷ ସାମ୍ବିଧାନିକ ପାଦରେ ଅଧିଷ୍ଠିତ ହୋଇଛନ୍ତି ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ରାଜ୍ୟ ସାରା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡାଙ୍କ ନେତୃତ୍ୱରେ ଉତ୍ସବ ପାଳନ କରାଯାଇଥିଲା। ବିଜେପିର କର୍ମକର୍ତ୍ତାମାନେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ସେମାନେ ପରସ୍ପରଙ୍କୁ ମିଠା ଖୁଆଇଥିଲେ। ଭାରତର ରାଷ୍ଟ୍ରପତି ପଦ ପାଇଁ ପ୍ରଥମ କରି ଜଣେ ଓଡ଼ିଶାରୁ, ତାହା ପୁଣି ଜଣେ ଆଦିବାସୀ ମହିଳାଙ୍କୁ ଚୟନ କରିଥିବାରୁ ବିଜେପି କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପଙ୍କଜିନୀ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବେଳେ ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆମେ ଆଜି ବହୁତ ଖୁସି। ଆମର ଏନ୍ଡିଏର ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ, ଆମେ ଏଥିଲାଗି ଖୁସି ଯେ ସେ ହେଉଛନ୍ତି ଓଡ଼ିଶାର ଝିଅ। ଫେର୍ ଦ୍ୱିତୀୟରେ ଆମେ ଏଥିଲାଗି ଆହୁରି ବି ଖୁସି ଯେ ସେ ହେଉଛନ୍ ଜଣେ ତାର ମାନେ ଆଦିବାସୀ ଝିଅ, ଗୋଟେ ପୁରପଲ୍ଲୀର ଆଦିବାସୀ ଝିଅ। ତିନି ନମ୍ବରରେ ଆମେ ଆହୁରି ଖୁସି ଏଥିଲାଗି ଯେ ସେ ଜଣେ ଆମର ପରି ଜଣେ ମହିଳା, ସେଥିଲାଗି ଆମେ ବହୁତ ଖୁସି। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କର ପ୍ରତି ଯେନ୍ ସମ୍ମାନ ଦେଇ ଆସିଛନ୍, 8 ବର୍ଷ ତାଙ୍କର କାର୍ଯ୍ୟକାଳ ଭିତରେ ମା ମାନଙ୍କର ଲାଗି ସେ ସବୁବେଳେ ଚିନ୍ତା କରିଛନ୍। ତ ଆଜି ଆମର ଓଡ଼ିଶାରୁ ଗୋଟେ ଆଦିବାସୀ ଝିଅକୁ ନେଇକରି ଯେନ୍ ସର୍ବୋଚ୍ଚ ଆସନରେ ଭାରତର ବସେଇ ଦେଲେ, ସେଥିଲାଗି ଆମକୁ ଆଜି ଏତେ ଗର୍ବ ଲାଗୁଛି। ଖାଲି ଆମକୁ ନାହିଁ, ଆଜି ଏଇଟା ବଲାଙ୍ଗୀର ନୁହେଁ କି ଓଡ଼ିଶା ନୁହେଁ, ସାରା ଭାରତ ଲାଗି ଗର୍ବର ଜିନିଷ ଯେ ତାଙ୍କର ପରି ଜଣେ ମହିଳାକୁ ପ୍ରଥମରେ ତାଙ୍କୁ ନେଇକରି ରାଜ୍ୟପାଳ କରିଥିଲେ ଝାଡ଼ଖଣ୍ଡରେ, ଆଜି ରାଷ୍ଟ୍ରପତି ଆସନରେ ବସେଇ ଦେଲେ। ଧନ୍ୟ ମନେ କରୁଛୁ ଆମେ। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଆମର ଦ୍ରୌପଦୀ ମୁର୍ମୁ ବହୁ ମତରେ ଏକଦମ ଜିତିକିରି ଆସିଛନ୍। ବହୁତ ଖୁସି ଲାଗୁଛି। ଖୁସିର ତାମାନେ କୌଣସି କମି ନାଇଁନ ଖୁସିର।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।